अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ବେଟା, ମନା କରନି। ମୋର ତୋ ଉପରେ ପୁରା ବିଶ୍ୱାସ ଭରସା ଅଛି। ମୁଁ ଏଥିରେ ମାଷ୍ଟର ଲକ୍ଷ୍ମୀ। ଏସବୁ ତତେ ବି ଶିଖିବାକୁ ପଡ଼ିବ।
ଜାଣିଛୁ, ଭାଉଜଙ୍କର ଆଉ ତୋର ମ୍ୟାରେଜ ପରଠାରୁ ଆଜି ଏମିତି ଲାଗୁଛି ଯେମିତି ସବୁ କିଛି ଠିକ୍ ହେଇଯାଇଛି।
ଆମ ଛୁଆକୁ ନେଇ ମୁଁ ଯୋଉ ସବୁ ସ୍ୱପ୍ନ ଦେଖିଛି, ମୋ ସେ ସବୁ ସ୍ୱପ୍ନ ପୁରା ହବ ନା?
ଏସବୁ ତୋର କି ଲୀଳା ମା? ମୁଁ ଭାବିଲି ମୋ ଜୀବନରେ ଖୁସି ଫେରି ଆସିଲା, ହେଲେ ତୁ ତ ସେ ଖୁସିକୁ କ୍ଷଣକରେ ଛଡ଼େଇ ନେଲୁ। କ'ଣ ପାଇଁ ମା? କାହିଁକି ମୋ ସହିତ ଏମିତି ହେଉଛି? ତୁ କ'ଣ ମୋ ମୁହଁରେ ଖୁସି ଦେଖିବାକୁ ଚାହୁଁନୁ ମା? ସେ ରିଚା ମୋ ଜୀବନ ରାସ୍ତାରେ କାହିଁକି କଣ୍ଟା ହେଇ ଛିଡ଼ା ହେଉଛି? ଏବେ ସେ ନିଶ୍ଚୟ ଆଉ କିଛି ପ୍ଲାନ୍ କରୁଥିବ। ହେଲେ ମା, ତୁ ତ ଜାଣିଛୁ ତୋ ଝିଅ କେବେ ହାର ମାନିବନି। ମୋତେ ଆଶୀର୍ବାଦ ଦେ ମା, ମୁଁ ଏ ପରିସ୍ଥିତିରେ ଯେମିତି ସେ ରିଚା ସହିତ ଲଢ଼ି ମୋ ପରିବାରକୁ ରକ୍ଷା କରିପାରିବି।
ହଁ ବାବା।
ଅକ୍ଷୟ, ଆରେ ତୁ ଡକ୍ୟୁମେଣ୍ଟ ନେଇକି ଜଲ୍ଦି ଆସୁନୁ। କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ବାବା, କିଛି ପ୍ରୋବ୍ଲେମ୍ ହେଇନି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଅକି, ମୁଁ ବିନା ପରମିଶନରେ ତମେ ଗୋଟେ ପାଦ ବି ହଲି ପାରିବନି। ରୁମକୁ ଯିବା ତ ବହୁତ ଦୂରର କଥା। ଆଉ ଯଦି ତମେ ମୋ କଥା ନ ମାନ, ତାହେଲେ ତମ ସମସ୍ତଙ୍କୁ ହାଜତକୁ ପଠେଇଦେବି।
ମୋତେ ଯେମିତି ବି ହେଲେ ଲକ୍ଷ୍ମୀଙ୍କୁ ବେଲ୍ରେ ଆଣିବାକୁ ପଡ଼ିବ। ସେଇଥିପାଇଁ ମୋତେ କିଛି କାମ ଚାଲାକିରେ ହାସଲ କରିବାକୁ ପଡ଼ିବ। ରିଚା, ମୁଁ ମାନୁଛି କଣ୍ଟ୍ରାକ୍ଟ ପେପରରେ ମେନସନ୍ ହେଇଥିବା ଟର୍ମ ହିସାବରେ ମୁଁ ତମଠୁ ନେଇଥିବା ଟଙ୍କା ମୁଁ ତମକୁ ରିଟର୍ଣ୍ଣ କରିନି। କିନ୍ତୁ ଯେତେବେଳେ କାହାର ପ୍ରପର୍ଟିକୁ କବ୍ଜା କରାଯାଏ, ସେ ପାର୍ଟିକୁ ଗ୍ରେସ୍ ପିରିୟଡ଼ରେ ଘର ଖାଲି କରିବା ପାଇଁ ସମୟ ଦିଆଯାଏ। କିନ୍ତୁ ତମେ ସେ ରୁଲ୍ ଫଲୋ କରିନ। ଏମିତି ହଠାତ୍ ନୋଟିସ୍ ଦେଇ ତମେ ଆମକୁ ଘର ଖାଲି କରିବା ପାଇଁ କହିପାରିବନି।
ଓକେ, ମୁଁ ତ ତମକୁ ଗ୍ରେସ୍ ପିରିୟଡ଼ ଦେଇସାରିଛି। ତମେ ବୋଧେ ତମ ମେଲ୍ ଚେକ୍ କରିନ। ଦେଖ, ମୁଁ ତମକୁ ଘଣ୍ଟାଏ ପୂର୍ବରୁ ମେଲ୍ ଦେଇସାରିଛି, ଦେଖ।
ଦେଖ ରିଚା, ମୁଁ ମାନୁଛି ଏ ଘର ତୋର, ଆଉ ତୁ ନେଇଯାବି। ଆମେ ସମସ୍ତେ ଏ ଘର ଛାଡ଼ିକି ଚାଲିଯିବୁ। ହେଲେ ଏବେ ଲକ୍ଷ୍ମୀ ଭାଉଜଙ୍କ ବେଲ୍ ପାଇଁ ଯେଉଁ ଡକ୍ୟୁମେଣ୍ଟ ଦରକାର, ସେ ଡକ୍ୟୁମେଣ୍ଟ ଭାଇ ରୁମ୍ରେ ଅଛି। ଆମକୁ ସେ ଡକ୍ୟୁମେଣ୍ଟ ନେବାକୁ ଦେ, ପ୍ଲିଜ୍ ପ୍ଲିଜ୍ ରିଚା।
ନା, ମୁଁ କହିଲି ନା ଅନୁରାଗ, ଏବେ ଭିତରକୁ କେହି ବି ଯାଇପାରିବେନି। ଯାଅ, ସମସ୍ତେ ବାହାରକୁ ଯାଅ।
ରିଚା ଏସବୁ ତା ପ୍ଲାନ୍ ହିସାବରେ କରୁଛି। ହେଲେ ସେ ଜାଣିନି ମୁଁ ମୋ ଲକ୍ଷ୍ମୀଙ୍କୁ ବଞ୍ଚେଇବା ପାଇଁ ମୁଣ୍ଡ ବି ନୁଆଇପାରେ।
ଲକ୍ଷ୍ମୀ ପାଇଁ ତମେ ମୋତେ ଧୋକା ଦେଇଥିଲ ନା କି? ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ତମେ ଯଦି ବି ଲକ୍ଷ୍ମୀକୁ ବେଲ୍ରେ ଆଣିବା ପାଇଁ ପେପର ରେଡି କରିନିଅ, ଆଉ ତାକୁ ଆଣିଲା ବେଳେ ସେତେବେଳେ ଆସିବ ଅସଲ ଟ୍ୱିଷ୍ଟ।
ମା।
ମୁଁ ତୋ ସହିତ କିଛି କଥା ହେବାକୁ ଆସିଛି ଲକ୍ଷ୍ମୀ।
ମା, ଏସବୁ ମୋ ସହିତ କ'ଣ ଘଟିଗଲା ମା?
ମତେ ମୋ ପାଇଁ ଚିନ୍ତା ନାହିଁ ମା, ମତେ ମୋ ଛୁଆ ପାଇଁ ଚିନ୍ତା ହଉଛି।
ଦେଖ ଲକ୍ଷ୍ମୀ, ତୁ ମୋ ଝିଅ, ମୁଁ ତତେ ସେମିତି ବିପଦରେ ପଡ଼ିବାକୁ କେବେ ବି ଦେବିନି। ଆଉ ତୁ ଯୋଉ ତୋ ଛୁଆ କଥା କହୁଛୁ, ତୋ ଛୁଆ ଗୋଟେ ସାଧାରଣ ଛୁଆ ନୁହଁ। ଯେତେବେଳେ ଗୋଟେ ଭାଗ୍ୟବାନ ଆତ୍ମା ଏ ଦୁନିଆକୁ ଆସିବାର ଥାଏ, ତାକୁ ଏମିତି ଅନେକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେ ସଙ୍କଟକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ଦରକାର। ତୁ ତୋ ମା ଉପରେ ଭରସା ରଖ ଲକ୍ଷ୍ମୀ, ଦେଖିବୁ ତୋର କି ତୋ ଛୁଆର କିଛି ବି ଅସୁବିଧା ହେବନି। ତୁ ଦେଖି ଚାଲ, ରାସ୍ତା ଆପେ ଆପେ ଖୋଲିଯିବ। ଆଉ ଗୋଟେ କଥା ମନେ ରଖ ଲକ୍ଷ୍ମୀ, ତୋ ପରିବାର ଉପରକୁ ଏମିତି ଅନେକ ସଙ୍କଟ ଆସିବ, କିନ୍ତୁ ତୁ କେବେ ବି ହାର ମାନିବୁନି। ସବୁ ପରିସ୍ଥିତିକୁ ସାମ୍ନା କରିବୁ। ତୋ ଜୀବନରେ ଘଟୁଥିବା ବଡ଼ ବଡ଼ ରହସ୍ୟ ସମୟ ଆସିଲେ ତୁ ସବୁ ବୁଝିପାରିବୁ।
ମା, ତୁ ଏଠିକି ସତରେ ଆସିଥିଲୁ ଆଉ ତୁ ମତେ ତୋ ମାଟି ଘୋଡ଼ା ଦେଇକି ଯାଇଛୁ। ହେଲେ ମା, ଏଥିରେ ଏମିତି କ'ଣ ରହସ୍ୟ ଅଛି ଯୋଉଟା ମତେ ବୁଝିବାକୁ ପଡ଼ିବ?
କୁହ, ତମର କ'ଣ ପର୍ସନାଲ କଥା ଅଛି?
ରିଚା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କଣ୍ଟ୍ରାକ୍ଟ ହିସାବରେ ଏ ଘର ତମର, ମୁଁ ବି ଏ କଥାକୁ ମାନୁଛି। ତମେ ଏ ଘର ନେଇଯାଅ, ହେଲେ ପ୍ଲିଜ୍ ରିଚା, ମୋତେ ମୋ ରୁମ୍ରୁ ଡକୁମେଣ୍ଟସ୍ ଆଣିବା ପାଇଁ ପରମିସନ୍ ଦେଇଦିଅ ପ୍ଲିଜ୍।
ଆଣ୍ଟି, ଆଣ୍ଟି, ଶୁଣନ୍ତୁ ଶୁଣନ୍ତୁ, ଅକି ମୋତେ କ'ଣ କହିଲେ ଜାଣିଛନ୍ତି? ରୁହନ୍ତୁ ରୁହନ୍ତୁ, ଜେଜେମା, ନିବେଦିତା ଆଣ୍ଟି, ଅନୁରାଗ, ଶୁଣ ଶୁଣ, ଅକି ନା ମୋତେ କିଛି ରିକ୍ୱେଷ୍ଟ କଲେ। ଆପଣମାନେ ସମସ୍ତେ କୁହନ୍ତୁ, ମୁଁ ତାଙ୍କ ରିକ୍ୱେଷ୍ଟ ମାନିବି ନା ମାନିବିନି? ଅକି, ତମେ ମୋତେ କ'ଣ ରିକ୍ୱେଷ୍ଟ କରୁଥିଲ ଟିକେ ସମସ୍ତଙ୍କ ଆଗରେ କହିଲ। ଆରେ ବାବା, କୁହ।
ପ୍ଲିଜ୍ ରିଚା, ମୋତେ ମୋ ରୁମ୍ରୁ ଲକ୍ଷ୍ମୀଙ୍କ ଡକୁମେଣ୍ଟସ୍ ଆଣିବା ପାଇଁ ପରମିସନ୍ ଦିଅ।
ଓକେ, ମୁଁ ତମ ଆପ୍ଲିକେସନକୁ ରିଜେକ୍ଟ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।